କମିଶନରେଟ ପୋଲିସ ତାର 15 ବର୍ଷ ପୂରଣ କରିଛି। ଏହି ପରିପ୍ରେକ୍ଷୀରେ କଟକରେ ଆୟୋଜିତ ହୋଇଯାଇଛି ମାରାଥନ। ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରୁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା ଏହି ମାରାଥନ। ଜନସାଧାରଣଙ୍କ ସୁରକ୍ଷା ଉଦ୍ଦେଶ୍ୟରେ 2007ରେ କମିଶନରେଟ ପୋଲିସ ସ୍ଥାପନ କରାଯାଇଥିଲା, ଯାହାକି ଆଜି 15 ବର୍ଷ ପୂରଣ କରିଛି। ମାରାଥନରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପିନାକ ମିଶ୍ର, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଏମସି ମେୟର ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମାରାଥନରେ ସମସ୍ତ ଥାନାର ଆଇଆଇସି, ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଏଥିସହ ବିଶ୍ୱକପ୍ ହକି ପାଇଁ ଚାରିଆଡ଼େ ଢେର ଉତ୍ସାହ ଲାଗି ରହିଥିବା ବେଳେ ଏହାକୁ ନେଇ ମଧ୍ୟ ମାରାଥନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ ସୃଷ୍ଟି ହୋଇଥିଲା କଟକ ଭୁବନେଶ୍ୱର ଦ୍ୱୈତ ନଗରୀକୁ ନେଇ, ଆଉ ଆଜି ଆମେ ତା'ର 15 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସେହି ଅବସରରେ I love hockey marathon ବା ମିନି ଗଣଦୌଡ଼ ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଦୁଇଟା ବାର୍ତ୍ତା ଦେବାକୁ, ଯେତେବେଳେ ହକି ବିଶ୍ୱକପ୍ ଆମେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ କରୁଛୁ, କଟକରେ ତା'ର ଇନାଗୁରେସନ୍ 11 ତାରିଖରେ ହେବ, ଭୁବନେଶ୍ୱରରେ ହକି ଚାଲିବ ବିଶ୍ୱକପ୍। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ଗଣଦୌଡ଼ର ଆୟୋଜନ କରିଥିଲୁ। ପୁଲିସ କମିଶନରେଟ୍ ଦୀର୍ଘ 15 ବର୍ଷ ଧରି ସେବା ଦେଇ ଆସୁଛି। ଯଦି ଆପଣ ଦେଖିବେ ଯେ ଅର୍ବାନ୍ ପୁଲିସିଂ ଯେଉଁ ରହିଛି, ଅର୍ବାନ୍ ପୁଲିସିଂ ମୋର ଫୋକସ୍ ପୁଲିସିଂ, ତାକୁ ଆଖି ଆଗରେ ରଖି ଏଇ କମିଶନରେଟ୍ ସୃଷ୍ଟି ହେଇଥିଲା। ଆଜି ଦେଖନ୍ତୁ, କମିଶନରେଟ୍ର 50 ଥାନା ହେଇସାରିଲାଣି, ବେଶ ପରିବ୍ୟାପ୍ତ କମିଶନରେଟ୍। ଏଠି ଯେଉଁ ରେସ୍ପନ୍ସ ମେକାନିଜମକୁ ସବୁବେଳେ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ କମିଶନରେଟ୍ ପୋଲିସର 15 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ରେଜିଂ ଡେ ଆସନ୍ତାକାଲି ପାଳନ କରାଯିବ, ତାକୁ ଆଖି ଆଗରେ ରଖି ଆଜି ଏ ମିନି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ପୁରା କଟକବାସୀ ମାନେ ଦଳ ମତ ପାର୍ଟି, ସ୍ପୋର୍ଟସ କ୍ଲବ ହଉ, ଆମର ଯେଉଁ ପୂଜା କମିଟି, ଶାନ୍ତି କମିଟି, ସବୁ ନିର୍ବିଶେଷରେ ଆଜି ହଜାର ହଜାର ଲୋକ ଏଠି ଗଣଦୌଡ଼ରେ ଯୋଗ ଦେଇଥିଲେ। ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏକ, ପୁଲିସ ସବୁବେଳେ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରସ୍ତୁତ। ଦ୍ୱିତୀୟ କଥା ହେଲା, ହକି ଫିଭର ଯେତେବେଳେ ଚାଲିଛି, ଏଥିରେ ପୁରା ରାଜ୍ୟ କେମିତି ସାମିଲ ହେଇଛି ତାର ଜ୍ୱଳନ୍ତ ନିଦର୍ଶନ।
ଆଡିସନାଲ କମିଶନରେଟ ପୋଲିସ ସିପି ମୁଁ ଦୁଇ ଜଣ ଯାକ ଦୁଇ ବନ୍ଧୁ, ଆମେ ସାଙ୍ଗ ହେଇକି ଚାଲିଛୁ ପୁରା 15 ବର୍ଷ ପୋଲିସ କମିଶନରେଟ୍ ପୁରିଲା। ମୁଁ ବି ବହୁତ ଦ୍ୱନ୍ଦ୍ୱରେ ଥିଲି, ବହୁତ ପ୍ରତିବାଦ, ଘାତ ପ୍ରତିଘାତ ଥିଲା, ପୋଲିସ କମିଶନ ସିଷ୍ଟମ କେମିତି ଚାଲିବ। 15 ବର୍ଷ ପରେ ସେମାନେ ପ୍ରମାଣିତ କରିଛନ୍ତି ପୋଲିସ କମିଶନ ସିଷ୍ଟମର କ୍ରେଡ଼ିଟ୍ କ'ଣ, ଗୌରବ କ'ଣ, ତ୍ୟାଗ କ'ଣ, ବଳିଦାନ କ'ଣ। କରୋନାରେ ଆମେ ପ୍ରମାଣିତ କରିଦେଇଥିଲୁ। କେତେ କେହି 20ରୁ 30 ଲୋକ କମିଶନରେଟ ପୋଲିସ ଭିତରେ ଜୀବନ ଦେଇଛନ୍ତି କରୋନାରେ। ଜୀବନକୁ ସୁରକ୍ଷା ଦେବାରେ, କଟକ ଭୁବନେଶ୍ୱର ପୋଲିସ କମ୍ୟୁନିଟିକୁ ଗର୍ବ ଗୌରବ ଆଣିବାରେ ବଡ଼ ଭୂମିକା କରୁଛନ୍ତି। ତାର 15 ବର୍ଷ ଆଜି, ଆଉ ୱାର୍ଲଡ କପ୍ ହକି କଟକରେ ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ପୋଲିସ କମିଶନ ସିଷ୍ଟମ ମାରାଥନ ଯେଉଁ ଚାଲିଛି, ଏଇଟା ଗୋଟେ ବଡ଼ ବାର୍ତ୍ତା। ବିଶ୍ୱବାସୀ ଦେଖିବେ କଟକର ଭାଇଚାରା, କଟକର ଏଇ ଉତ୍ସବର ଗୌରବକୁ ଆଉ ସମନ୍ୱୟତାକୁ। ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ବ୍ୟବସ୍ଥା ଏବଂ ଶାନ୍ତି କମିଟି, ପୂଜା କମିଟି, ସ୍ପୋର୍ଟସ କ୍ଲବ, କେଇ ହଜାର ପିଲା ଦେଖିଲେ ରାସ୍ତାରେ ଠିଆ ହେଇକି ସକାଳ 7:30ରୁ ଆମକୁ ସ୍ୱାଗତ କରୁଛନ୍ତି।
କଟକରୁ ବଳରାମ ନାୟକ ରିପୋର୍ଟ, କାମୟାବ ଟିଭି।